Hello friends, welcome back to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଛବି ଦେଖି ବୁଝିପାରୁଥିବେ, ଆଜି ଆମେ ବନେଇଛୁ ଚୁନା ମାଛର ଗୋଟେ ବଢ଼ିଆ ସ୍ୱାଦିଷ୍ଟ ରେସିପି। ସେ ହେଉଛି ଚୁନା ମାଛ ଜୁକଜୁକିଆ। ଚୁନା ମାଛକୁ ଏମିତି ଥରେ ଦର୍ଶକ ବନ୍ଧୁ ବନାନ୍ତୁ, ବହୁତ ଭଲ ଲାଗିବ ଏବଂ ଗରମ ଭାତରେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ, ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ବନେଇ ପାରିବେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆଗକୁ ଆମ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆମେ ଏ ଚୁନା ମାଛ ଜୁକଜୁକିଆ ରେସିପି ପାଇଁ ନେଇଛୁ ଚୁନା ମାଛ 500 ଗ୍ରାମ ପାଖାପାଖି। ତାକୁ ପ୍ରଥମେ ଟିକେ ବଛା ବଛି କରି ସଫା କରି ରଖିବା ଏବଂ ତାପରେ ଯିବା, ଚାଲନ୍ତୁ ଆମେ ମସଲା ବନେଇବା ଚୁନା ମାଛ ଜୁକଜୁକିଆ ପାଇଁ। ମସଲା ପାଇଁ ଆମେ ନେଇଛୁ ରସୁଣ 10ରୁ 12 ପାଖୁଡ଼ା, ଅଦା 50 ଗ୍ରାମ ଏବଂ ଶୁଖିଲା ଲଙ୍କା 8-10ଟି, ସୋରିଷ 2 ଛୋଟ ଚାମଚ ଏବଂ ଜିରା ମଧ୍ୟ 2 ଛୋଟ ଚାମଚ। ଏବଂ ଏଥିରେ ଆଡ଼୍ କରିବା ଆମେ ଏବେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ ଏବଂ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍। ଆପଣ ଲଙ୍କା କମ୍ ଖାଇବାର ଥିଲେ ତାହେଲେ କମ୍ ଲଙ୍କା ଆଡ଼୍ କରିବେ। ଏବେ ଆକୁ କ'ଣ କରିବା, ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେଇ ଆସିବା। ଏ ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଦେଖନ୍ତୁ, ମସଲା ବଢ଼ିଆ, ବହୁତ ବଢ଼ିଆ କଲର୍ ଦେଖାହେଉଛି। ଖାଲି ଟିକେ ଧ୍ୟାନ ଦେବେ, ଲଙ୍କା ଆପଣ କମ୍ ଖାଉଥିଲେ ତାହେଲେ କମ୍ ଆଡ଼୍ କରିବେ, ନାଇଁ ତ ଯଦି ବେଶୀ ରାଗ ଖାଉଛନ୍ତି ତାହେଲେ ଆପଣ ଆଉ ଟିକେ ବି ଅଧିକା ରାଗ ଆଡ଼୍ କରିପାରିବେ, କାହିଁକିନା ମାଛରେ ଟିକେ ରାଗ ଟିକେ ରହିଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ମାଛ ବଛା ହୋଇଯାଇଥିଲା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଏବଂ ଟିକେ ତାକୁ ଟେଷ୍ଟି ବନାଇବା ପାଇଁ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଏଠି ଆଡ଼୍ କରିବା ଏବଂ ତାକୁ ଟିକେ ହାତରେ ଟିକେ ଭଲ ଭାବେ ମିଶାଇ ଦେବା। ଏବେ ଚାଲନ୍ତୁ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ଗୋଟେ କଡ଼େଇ ଗରମ କରିବା। 50ରୁ 60 ଗ୍ରାମ ସୋରିଷ ତେଲ ଆମେ ନେଇଛୁ। ଆପଣ ଅଲଗା ଯେକୌଣସି ଖାଇବା ତେଲ ବ୍ୟବହାର କରିପାରିବେ। ପ୍ରଥମେ ତେଲ ଟିକେ ଏକଦମ ବହୁତ ଭଲ ହାଇ ଫ୍ଲେମ୍ରେ ଟିକେ ଗରମ ହୋଇ ଆସିଲେ ଏବଂ ମାଛକୁ ଅଳ୍ପ ଅଳ୍ପ ଦେଇ ଭାଜିବା ଷ୍ଟାର୍ଟ କରିବା। ଟିକେ 2-3 ମିନିଟ୍ ଛାଡ଼ିଦେବେ। ଗୋଟେ ପଟ ଟିକେ ମାଛ ଭାଜି ହୋଇଗଲେ ତାକୁ ଧୀରେ ଧୀରେ ଗୋଟେ ଗୋଟେ କରି ସେପଟକୁ ଓଲଟାଇବେ। ଏ ଦେଖନ୍ତୁ, ସବୁ ଯାକ ଆମର ସେପଟକୁ ଓଲଟା ହୋଇଗଲା। ଏ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଲାଗିବ ମାଛ ଭଜା ପାଇଁ। ଆଉ ମଝିରେ ମଝିରେ ତାକୁ ଏମିତି ଗୋଟେ ପଟ ଓଲଟେଇ ସାରିଲା ପରେ ଆଉ ଟିକେ ଓଲଟ ପାଲଟ କରିଦେବେ। ତାହେଲେ କ'ଣ କରିବେ, ଦୁଇ ପଟରେ ଆପଣଙ୍କର ଭଲ ଭାବରେ ଭାଜି ହେଇପାରିବ। ମାଛ ଯେତେବେଳେ ଭଜା ଆରମ୍ଭ କରିବେ, ତାପରେ ମିଡ଼ିୟମ୍ ଟିକେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ନହେଲେ ମାଛ ବେଶୀ କଡ଼ା ହୋଇଯିବ। ଏ ଦେଖନ୍ତୁ, ଗୋଟେ ଥର ଆମର ମାଛ ଭଜା ରେଡ଼ି ହୋଇଗଲା। ଆକୁ ବାହାରକୁ ବାହାର କରିନେବା ଏବଂ ସେ ଯେଉଁ ବାକି ବଳକା ତେଲ ଅଛି, ସେଥିରେ ବାକି ଥିବା ମାଛକୁ ମଧ୍ୟ ଭାଜି ନେବା। ଦର୍ଶକ ବନ୍ଧୁ, ମାଛକୁ ଭାଜିଲା ବେଳେ ବେଶୀ ତରତର ହେବେନି, କାହିଁକିନା ମାଛ ନହେଲେ ଭାଙ୍ଗିଯିବ। ଆଉ ସେମ୍ ଆମର ଯେଉଁ ବଡ଼ ମାଛ ଭାଜନ୍ତି, ସେମ୍ ପ୍ରୋସେସ୍ରେ ଆକୁ ମଧ୍ୟ ଭାଜି ହେବ। ଏ ଦେଖନ୍ତୁ, ଆମର ଏଇ ସେକେଣ୍ଡ ଥର ବି ଭଜା ହୋଇଗଲା। ଆକୁ ବି ବାହାରକୁ ବାହାର କରିନେବା ଏବଂ ବାକି ଥିବା ମାଛ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ଯେଉଁ କଡ଼େଇ, ସେଥିରେ ଆଉ 60ରୁ 70 ଗ୍ରାମ ପାଖାପାଖି ତେଲ ନେବା ଏବଂ 5 ଫୁଟଣରୁ ଗୋଟେ ଚାମଚ ପକାଇବା, ଛୋଟ ଚାମଚ। ଫୁଟଣ ଫୁଟି ଆସିଲେ ଏବେ ଯେଉଁ ଆମେ ମସଲା ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ସବୁତକ ମସଲା ଏଇଠି ଦେଇଦେବା, ଯେତିକି ପେଷ୍ଟ ଆମେ ବନେଇଥିଲେ। ପେଷ୍ଟ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ତେଲରେ ଟିକେ କଷି ନେବା 2ରୁ 3 ମିନିଟ୍। ଆଉ ମସଲା କଷିଲା ବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଫ୍ଲେମ୍କୁ ସବୁବେଳେ ରଖିବେ ଲୋ ଟୁ ମିଡ଼ିୟମ୍, ଏକଦମ ହାଇ କରିବେନି। ଲୋ ରଖିଲେ ମଧ୍ୟ ବହୁତ ଭଲ ହେବ। ତେଣୁ ଧୀର ଧୀର ଆଞ୍ଚରେ ଟିକେ ମସଲା ସିଝିଲେ ଭଲ ଲାଗିବ। ଆଉ ଆମେ ଏଥିରେ ସୋରିଷ ଦେଇଛନ୍ତି, ନହେଲେ ରାଇଆ ଲାଗିବ। ଏଠି ଆମେ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ଦେଇ ସାରିଲା ପରେ ଏଠି ଆମେ ଆଡ଼୍ କରିବା ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଏବଂ ଏଠି ଆଉ ଆଡ଼୍ କରିବା ଆମେ ଏଠି ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ। ଆମେ 2-3 ଥର ଦୁଇ ଜାଗା ମସଲାରେ ବି ଲଙ୍କା ଦେଲୁ, ପ୍ଲସ୍ ଆମେ ଦେଇଥିଲେ ମାଛ ଯେତେବେଳେ ଇଏ ସନ୍ତୁଳିବା ପୂର୍ବରୁ। ତେଣୁ ଆପଣ କେତେ ରାଗ ଖାଉଛନ୍ତି ସେ ଅନୁସାରେ ଦେଖିବେ। ଏବେ ମସଲା ଟିକେ ଅଳ୍ପ ପାଣି, ଆମର ଯେଉଁ ମସଲା ଯେଉଁ ଜାଗାରେ ଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲା କଷିବା ପାଇଁ ସେଥିରେ ଆଡ଼୍ କରିବା ଏବଂ ମସଲାକୁ ଟିକେ ଭଲ ଭାବେ 3ରୁ 4 ମିନିଟ୍ ବା 5 ମିନିଟ୍ ପାଖାପାଖି ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଟିକେ ଭଲ ଭାବେ କଷି ହୋଇସାରିଲେ ଏଠି ଏବେ ଆଡ଼୍ କରିବା ଆମେ ପାଣି। ଆମେ ଯେହେତୁ ଜୁକଜୁକିଆ କରିବା, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ। 1ରୁ ଦେଢ଼ ମିଡ଼ିୟମ୍ ଗ୍ଲାସ୍ ପାଣି ଦେଇ ତାକୁ ପ୍ରଥମେ ଟିକେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଆମେ ଆ ପୂର୍ବରୁ ଦେଖିଲେ ଗୋଟେ ଛୋଟ ଗ୍ଲାସ୍ ଦେଇଥିଲୁ, ଏବେ ଆଉ ଗୋଟେ ଗ୍ଲାସ୍, ତେଣୁ 1.5ରୁ 2 ଗ୍ଲାସ୍ ଛୋଟ ଗ୍ଲାସ୍ରେ ଦେବେ। ବହୁତ ଆଉ ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ତେଣୁ ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଯେମିତି ଆମର ପାଣି ମସଲା ପାଣି ଭଲ ଭାବେ ଫୁଟି ଆସିବ, ତାପରେ ଆମେ ମାଛ ଆଡ଼୍ କରିବା।
ଆକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଏ ଦେଖନ୍ତୁ, ଆମର ଫୁଟି ଆସିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଏବେ ଯେଉଁ ଭଜା ମାଛକୁ ଏଠି ଆଡ଼୍ କରିବା। ଆଉ ବେଶୀ ଡେରି କରିବାନି, ଆମେ ଭଜା ମାଛକୁ ଆଡ଼୍ କରିବା ଏବଂ ତାକୁ ଆଉ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ କିଛି ଏଥିରେ ଆଡ଼୍ କରିବାର ନାହିଁ। ବାସ୍, ଏତିକି ଆମର ଏବେ କମ୍ପ୍ଲିଟ୍ ହେଇଯିବ। ଆପଣ ଚାହିଁଲେ ଉପରେ ଟିକେ ଧନିଆ ପତ୍ର ଦେଇ ଗାର୍ନିସ୍ କରିପାରିବେ ଏବଂ ପାଣି ଯଦି ଅଧିକା ତାହେଲେ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବେ, ତାହେଲେ ଆପଣଙ୍କର ପାଣି ଟିକେ କମି ମରିଯିବ। କାରଣ ବେଶୀ ପାଣି ରହିଲେ, ଜୁକଜୁକିଆ ଆମେ ଯେହେତୁ କରୁଛନ୍ତି, ବେଶୀ ପାଣି ରହିଲେ ଭଲ ଲାଗିବନି। ଟିକେ ପାଣି ଟିକେ କମ୍ ଟିକେ କରିଦେଲେ ସ୍ୱାଦ ଟିକେ ଆସିବ ଆମ ତ ଜୁକଜୁକିଆର। ଏ ଦେଖନ୍ତୁ, ପାଣି ବହୁତ କମି ଆସିଲାଣି। ଆଉ 2 ମିନିଟ୍ ପାଖାପାଖି ଛାଡ଼ି ଦେଇ ସାରିଲେ ଏଠି ଆମେ ଟିକେ ତାକୁ ଗାର୍ନିସ୍ କରିବା ପାଇଁ ଆପଣ ଧନିଆ ପତ୍ର ଦେଇ ଗାର୍ନିସ୍ କରିପାରିବେ, ନାହିଁ ତ ସେମିତି ସର୍ଭ କରିପାରିବେ। ଏବେ ଆମର ଏ ଫାଇନାଲ୍ ଷ୍ଟେଜ୍। ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଗାର୍ନିସ୍ କରିଛୁ। ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏବେ ଆମର ଏ ମାଛ ଜୁକଜୁକିଆ କମ୍ପ୍ଲିଟ୍ ରେଡ଼ି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମେ ଡେସ୍କ୍ରିପସନ୍ ବକ୍ସରେ ଏ ରେସିପିର ଇନଗ୍ରେଡ଼ିଏଣ୍ଟ ବା ସାମଗ୍ରୀ ଲିଷ୍ଟ ଦେଇଛୁ, ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ଗୋଟେ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then, take care, bye bye. ଜୟ ଜଗନ୍ନାଥ।